ଦଲାଲଙ୍କୁ ଧରିବା ପରେ ଏବେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ହେବ ଆକ୍ସନ। ଦଲାଲଙ୍କ ଜରିଆରେ ଧରାହେବେ ଆରଟିଓର ଅଭ୍ୟାସଗତ ଲାଞ୍ଚୁଆ ଅଧିକାରୀ ଓ କର୍ମଚାରୀ। ସେଭଳି ଆରଟିଓ କର୍ମଚାରୀମାନେ ଏଣିକି ହାତରେ ବିଭିନ୍ନ ରଙ୍ଗର ବ୍ୟାଣ୍ଡ ପିନ୍ଧିବେ। ଦଲାଲଙ୍କ ଉତ୍ପାତ ସମ୍ପର୍କରେ ସାଧାରଣ ଲୋକେ ସିଧାସଳଖ ଅଭିଯୋଗ କରିବାକୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ସେପଟେ ଆଜି ବିଭିନ୍ନ ଡାକ୍ତରଖାନାରୁ 9 ଏବଂ ଆରଟିଓ କାର୍ଯ୍ୟାଳୟରୁ 22 ଦଲାଲଙ୍କୁ ପୋଲିସ ଧରିଥିବା ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଦଲାଲଙ୍କ ପରେ ଏବେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ନଜର। 2 ଦିନ ଧରି ବିଭିନ୍ନ ଆରଟିଓ ଅଫିସରେ ମାଳମାଳ ଦଲାଲ ବନ୍ଧା ହେବା ପରେ ସେମାନଙ୍କ ସହ ଆରଟିଓ ଅଧିକାରୀ ଓ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ସାମ୍ନାକୁ ଆସିଛି। ଅବସ୍ଥା ଅସମ୍ଭାଳ ଦେଖି ଆକ୍ସନକୁ ଆସିଛନ୍ତି ସରକାର। ଧରା ପଡ଼ିଥିବା ଦଲାଲଙ୍କ ମାଧ୍ୟମରେ ଅଭ୍ୟାସଗତ ଲାଞ୍ଚୁଆ ଆରଟିଓ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ବର୍ଷ ବର୍ଷ ଧରି ଗୋଟିଏ ଗୋଟିଏ ଜାଗାରେ ଆଡ଼ା ଜମାଇ ଧୁମାଲ କମାଇବାକୁ ସୁଯୋଗ ପାଉଥିବା ଅସାଧୁ ଅଧିକାରୀ ଓ କର୍ମଚାରୀଙ୍କୁ ଅକ୍ଟୋବର ସୁଦ୍ଧା ବଦଳି କରାଯିବ। ବର୍ତ୍ତମାନ ରାଜ୍ୟରେ 40% ଆରଟିଓ ଇନଚାର୍ଜ ଦାୟିତ୍ୱରେ ଅଛନ୍ତି। ତେବେ ମଦ୍ୟପକୁ ନେଇ ନୂଆ ମଟରଯାନ ଆଇନରେ ଥିବା ନିୟମକୁ କୋହଳ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
ଏମାନଙ୍କୁ ଧରିଲେ କିଏ ନେଉଥିଲା ଜଣାପଡ଼ିବନି? ଯଦି ଯିଏ ମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ MVI କି ସେ RTO, ଜଣାପଡ଼ିବନି? ଯେଉଁମାନଙ୍କୁ ଆରେଷ୍ଟ କରାହେଉଛି ସେମାନଙ୍କଠୁ ଖବର ନିଶ୍ଚିତ ଭାବରେ ଆଇବ। ହଁ, ଯଦି ସେଭଳି ଭାବରେ ଜଣେ ମାନେ ଅଭ୍ୟାସଗତ ଲାଞ୍ଚୁଆ ଯଦି ସେମିତି ହେଇଥିବେ ବୋଲେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବାକୁ ପୁରା ଦମ ଲଗାଇଛନ୍ତି ସରକାର। ତେବେ ଲୋକେ କେମିତି ଚିହ୍ନିବେ ଆରଟିଓ କର୍ମଚାରୀ କିଏ ଆଉ ଦଲାଲ କିଏ? ସେ ସମସ୍ୟା ସାମ୍ନାକୁ ଆସିବା ପରେ ଏବେ ସରକାର ଆରଟିଓ କର୍ମଚାରୀଙ୍କ ହାତରେ ବିଭିନ୍ନ ରଙ୍ଗର ବ୍ୟାଣ୍ଡ ପିନ୍ଧାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆରଟିଓ ସର୍ଭିସ ପ୍ରୋଭାଇଡର କର୍ମଚାରୀମାନେ ଗ୍ରୀନ୍ ବ୍ୟାଣ୍ଡ ପିନ୍ଧିବେ। ସେହିଭଳି ସ୍ମାର୍ଟ ଚିପ୍ କାମ କରୁଥିବା କର୍ମଚାରୀ ପିନ୍ଧିବେ ୟେଲୋ ବ୍ୟାଣ୍ଡ। ଆରଟିଓ ଅଫିସ ନିକଟରୁ ହଟିବ ସବୁ ଚାଳିଆ ଦୋକାନ। ଅଫିସ ପରିସରକୁ କୌଣସି ମଧ୍ୟସ୍ଥି ପୁରାଇ ନ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅଫିସରେ କେଉଁଠି କେଉଁ ସୁବିଧା ଉପଲବ୍ଧ ସେ ନେଇ ବଡ଼ ବୋର୍ଡ ଲଗାଯିବ, ଯେଉଁଥିରେ ବିଭିନ୍ନ ଲାଇସେନ୍ସ ପାଇଁ ଧାର୍ଯ୍ୟ ଫି ବାବଦରେ ସ୍ପଷ୍ଟ ସୂଚନା ରହିବ। ଦଲାଲଙ୍କ ଉତ୍ପାତ ସମ୍ପର୍କରେ ଲୋକମାନେ ସିଧାସଳଖ ଅଭିଯୋଗ ହେଲ୍ପ ଡେସ୍କ ନମ୍ବର 18003451073ରେ ଜଣାଇପାରିବେ।
ସରକାରଙ୍କ ପଦକ୍ଷେପକୁ ଆମେ ମାନେ ଚାହୁଁଛୁ ସେ ଜିନିଷଟା ହଉ ବୋଲି, ଆଉ ଦଲାଲ ମୁକ୍ତ ଟୋଟାଲ ଢେଙ୍କାନାଳ କରିବା ପାଇଁ ଆମେ ଚାହୁଁଛୁ। ତ କୌଣସି ଦଲାଲ ଯେମିତି ଆରଟିଓ ଅଫିସରେ ନ ଆସିବେ ଆଉ ଆମ ପବ୍ଲିକଙ୍କୁ ସେବା ଆମେ ନିଜେ ଦେବା ପାଇଁ ଚାହୁଁଛୁ। ସେଥିପାଇଁ ଲୋକ ସଂଖ୍ୟା ବି ବୃଦ୍ଧି ହେବ, ଡାଟା ଏଣ୍ଟ୍ରି ଅପରେଟର ରଖିବୁ, ଷ୍ଟୁଡେଣ୍ଟ ଭଲେଣ୍ଟିୟର ରଖିବୁ, ଯେଉଁଟାକି ଲୋକଙ୍କୁ ସାହାଯ୍ୟ କରିବ।
ମାନେ ସୁବିଧା ଭଲ ଅଛି।
ସୁବିଧା ଭଲ ଅଛି।
ଆଜ୍ଞା।
ଯେଉଁ ଜାଗାକୁ ଯାଇଥିଲେ ସେ ଜାଗାରେ ପ୍ରପରଲି କାମ ହେଲା?
ନା, କାମ ହେଲା।
କ'ଣ ପାଇଁ ଯାଇଥିଲେ?
ଆମ ଲାଇସେନ୍ସଟା ଲର୍ଣ୍ଣିଂ କରିବାକୁ।
ହେଲ୍ପ ଡେସ୍କରେ ହେଲ୍ପ ନେଲି ଆଉ ଏମିତି ସବୁ ସେଇଠି ସବୁ ପୁଲିସ ମାନେ ଅଛନ୍ତି, ଗାର୍ଡ଼ ଅଛନ୍ତି, ଯେଉଁମାନେ ହେଲ୍ପ କଲେ, ଭଲ ଲାଗିଲା।
ରାଜ୍ୟରେ ସରକାରୀ ଡାକ୍ତରଖାନା ଏବଂ ଆରଟିଓକୁ ଦଲାଲ ମୁକ୍ତ କରିବାକୁ ସରକାରଙ୍କ ନିର୍ଦ୍ଦେଶ ପରେ ଏହିସବୁ ସ୍ଥାନରେ ବ୍ୟାପକ ଚଢ଼ାଉ ଓ ଗିରଫଦାରୀ ଆରମ୍ଭ ହୋଇଯାଇଛି। 2 ଦିନ ଭିତରେ 75 ଜଣ ଦଲାଲକୁ ଗିରଫ କରିଛି ପୋଲିସ। ସେପଟେ ସରକାରଙ୍କ ସାନି ନିର୍ଦ୍ଦେଶକୁ ଦେଖି ଦଲାଲଙ୍କୁ ହାତ କରି ମାଲ କମାଉଥିବା ଅସାଧୁ ଅଧିକାରୀ ଓ କର୍ମଚାରୀଙ୍କ ଭିତରେ ଛନକା ପଶିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଶିବ ଲେକାଙ୍କ ସହ ନୀରଦ ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।